ସାରା ବିଶ୍ୱର ଆତଙ୍କ ଖେଳାଇଥିବା କରୋନା ଭାଇରସର ଏକ ନୂଆ ରୂପ ଦେଖିବା ପାଇଁ ମିଳିଛି। ଦକ୍ଷିଣ ଆଫ୍ରିକାର ଜଣେ HIV ଆକ୍ରାନ୍ତ ମହିଳାଙ୍କ ଶରୀରରେ 216 ଦିନ ଧରି କରୋନା ଭାଇରସ ରହିଥିଲା। ଏହି ସମୟରେ ତାଙ୍କ ଶରୀରରେ କରୋନା ଭାଇରସର 32 ଥର ମ୍ୟୁଟେସନ ହୋଇଛି। ବିଜନେସ୍ ଇନସାଇଡର ପକ୍ଷରୁ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଦକ୍ଷିଣ ଆଫ୍ରିକାର ଏହି 36 ବର୍ଷୀୟା ମହିଳାଙ୍କ ଶରୀରରେ କରୋନା ଭାଇରସ 216 ଦିନ ଧରି ରହିଥିଲା। ଏହି ମହିଳାଙ୍କର କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କର ଟେଷ୍ଟ କରାଯାଇଥିଲା। ସେଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ପ୍ରାଥମିକ ଚିକିତ୍ସା ବେଳେ ମହିଳାଙ୍କଠାରେ କରୋନାର ଅଳ୍ପ ଲକ୍ଷଣ ଦେଖାଦେଇଥିଲା। ଟେଷ୍ଟରେ ତାଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। ଏହାପରେ ତାଙ୍କ ଶରୀରରେ ଭାଇରସର ସ୍ପାଇକ୍ ପ୍ରୋଟିନ୍ର ବାରମ୍ବାର ମ୍ୟୁଟେସନ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ପ୍ରାୟ 2 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ଉପରେ କରୋନା ଭାଇରସ ସଂକ୍ରମଣର କିଭଳି ପ୍ରଭାବ ରହୁଛି ସେ ନେଇ ଗବେଷଣା କରାଯାଉଛି। ଯେଉଁ ସଂକ୍ରମିତଙ୍କ ଶରୀରରେ ଲମ୍ବା ସମୟ ଧରି କରୋନା ଭାଇରସ ରହୁଛି, ସେମାନଙ୍କୁ ଲଙ୍ଗ କୋଭିଡ ଶ୍ରେଣୀଭୁକ୍ତ କରାଯାଉଛି।